ନିଜର ନିଷ୍ପତ୍ତି ନିଜେ ନେଇପାରିନଥିଲି। ନିଷ୍ପତ୍ତି ମୋ ପାଇଁ ଜଟଣୀର ଜନସାଧାରଣ, ବହୁତ ଗୁଡ଼ିଏ ଅନୁଷ୍ଠାନ ମାନେ ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ଡକ୍ଟର ସନ୍ତୋଷ ଜେନାଙ୍କୁ ଏଥର ପ୍ରାର୍ଥିତ୍ୱ କରିବା ପାଇଁ। ତେଣୁ ନିଷ୍ପତ୍ତିକୁ ମୁଁ ମାନି ନେଇଛି, ମୁଁ ସ୍ୱୀକାର ମଧ୍ୟ କରିଛି।
ଆଚ୍ଛା, ମାନେ ଲୋକମାନଙ୍କୁ ପଚାରିଲେ ଆପଣ, ସେମାନଙ୍କର ସମର୍ଥନ ମିଳିଲା ପରେ ଆପଣ ନିଷ୍ପତ୍ତି ନେଇଛନ୍ତି?
ସେମାନେ ପ୍ରସ୍ତାବ ଦେଲେ। ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ଏବଂ ବିଭିନ୍ନ ଅନୁଷ୍ଠାନ ସେମାନେ ଆସି ସେମାନେ ଗୋଟେ ମିଟିଂ କରେଇକି ସେମାନେ ସବୁ ପ୍ରସ୍ତାବ ଦେଲେ, ଆପଣ ଏଥର ନିର୍ବାଚନ ମଇଦାନରେ ଠିଆ ହେବେ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏମିତି ବହୁ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ସେମାନେ ଡାକିକି, ସେମାନେ ପ୍ରାୟ ବହୁ ଅନୁଷ୍ଠାନ ଏବଂ ବହୁ ବ୍ୟକ୍ତିବିଶେଷ କହିବାରୁ ନିଷ୍ପତ୍ତି ନେଇସାରିଛି ଯେ ନିର୍ବାଚନ ରଣାଙ୍ଗନରେ ଠିଆ ହେବି।
କେଉଁ ଦଳରୁ ଲଢ଼ିବାକୁ ଯାଉଛନ୍ତି? କାହିଁକିନା ଆମେ ବିଗତ ଦିନରେ ଦେଖିଥିଲୁ ଆପଣ ଭାରତୀୟ ଜନତା ପାର୍ଟିରେ ଥିଲେ, ପରେ ଇସ୍ତଫା ଦେଲେ, ବିଜୁ ଜନତା ଦଳରେ ଆପଣ ଏବେ ଜଣେ ପ୍ରାଥମିକ ସଦସ୍ୟ ଅଛନ୍ତି। ବିଜୁ ଜନତା ଦଳ ଲଢ଼ିବାକୁ ଯାଉଛନ୍ତି?
ହଁ, ମୁଁ ଦୀର୍ଘ 6 ବର୍ଷ ସଂଘ ଏବିଭିପିରେ କାର୍ଯ୍ୟ କରୁଥିଲି। ତାପରେ PN college ଖୋର୍ଦ୍ଧାର ସଭାପତି ଥିଲି 84 ମସିହାରେ ସିଲଭର ଜୁବଲି ଇୟରରେ। ତାପରେ ବିଜେପିରେ 84 ମସିହା ଯୋଗ ଦେଇଥିଲି। 35 ବର୍ଷ ବିଜେପି ରହିବା ପରେ ଜିଲ୍ଲା ସଭାପତି ଏବଂ ରାଜ୍ୟର ବିଭିନ୍ନ ପଦପଦବୀରେ ମୁଁ ଥିଲି। କିନ୍ତୁ ଯେ କୌଣସି କାରଣବଶତଃ ମୋତେ ଟିକେଟ୍ ଦେବା ପାଇଁ କହିକି ମଧ୍ୟ ଟିକେଟ୍ ଦେଇନଥିଲେ 19 ମସିହାରେ।
ଆଚ୍ଛା, କିଏ ଦେଇନଥିଲେ ଟିକେଟ୍?
ନେତୃବୃନ୍ଦ ଯେଉଁମାନେ ସବୁ ମୋତେ ପ୍ରସ୍ତୁତ କରିଥିଲେ ଏବଂ ମୋର
କିନ୍ତୁ ଗୋଟେ ପ୍ରଶ୍ନ ସେଠି, ସେତେବେଳେ ଆମେ ମଧ୍ୟ ଦେଖିଥିଲୁ ଖବର ପ୍ରସାରଣ ହେଇଥିଲା, ଆପଣଙ୍କ ସମର୍ଥନ ମାନେ ଆପଣଙ୍କ ସମର୍ଥକ ମାନେ ସେତେବେଳେ ଦୋଷ ଦେଇଥିଲେ। ସେତେବେଳେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ତାଙ୍କୁ ଖୋଲାଖୋଲି ଟାର୍ଗେଟ୍ କରିଥିଲେ ସେତେବେଳେ। ସେ କ'ଣ ଆପଣଙ୍କୁ ସିଧା ମନା କରିଦେଇଥିଲେ ଟିକେଟ୍ ନାହିଁ, ନା ଇନଡାଇରେକ୍ଟଲି କିଛି ଏମିତି ସିଗ୍ନାଲ ଦେଇଥିଲେ?
ନାଇଁ, ସେମିତି ଆମେ କାହାକୁ ଦୋଷ ଦେଇପାରିବା ନାହିଁ ଯେ କୌଣସି ଦୁର୍ବଳତା ମୋର ବୋଧେ ରହିଗଲା। ମୁଁ ଭାବୁଛି ମୋତେ ଟିକେଟ୍ ମିଳିନଥିଲା ଭାବିଲି ଏବଂ ମୁଁ ଦଳ ଯେତେବେଳେ ଛାଡ଼ିଲି, ଇଲେକ୍ସନ୍ ଭୋଟିଂ ଥିଲା 23 ତାରିଖ, ଏପ୍ରିଲ 23, ଏବଂ ମୁଁ 9 ତାରିଖ ଦିନ ଦଳ ତ୍ୟାଗ କରିଥିଲି ଏବଂ ମାତ୍ର 13 ଦିନ ଥିଲା ଆଉ ଭୋଟିଂର। ଏବଂ ବିଜୁ ଜନତା ଦଳ, ସେମାନେ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ ଏବଂ କିଛି ଅଫିସିଆଲ୍ସ ଘରକୁ ଆସି ସେମାନେ ମୋତେ ପ୍ରସ୍ତାବ ଦେଇଥିଲେ, ଆପଣଙ୍କୁ ବିଭିନ୍ନ ଏଇ ପଦବୀ ଦିଆଯିବ।
ପ୍ରସ୍ତାବ ଦେଇଥିଲେ ଆପଣଙ୍କୁ?
ପ୍ରସ୍ତାବ ଦେଇଥିଲେ ଏବଂ ସେ ପ୍ରସ୍ତାବକୁ ମାନିକି ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି।
କ'ଣ ସବୁ ପ୍ରସ୍ତାବ ଦେଇଥିଲେ ସେତେବେଳେ?
ସେତେବେଳେ ରାଜ୍ୟ ପୋଷ୍ଟ, କର୍ପୋରେସନ୍ ଚେୟାରମ୍ୟାନ୍ ଏବଂ ଏବେ MLC ହେଲେ MLC ଦେବା ପାଇଁ କହିଥିଲେ। ତେଣୁ MLC ତ ହେଇପାରିଲା ନାହିଁ। କର୍ପୋରେସନ୍ ଚେୟାରମ୍ୟାନ୍ ମଧ୍ୟ ମୋତେ ଡାକିକି ଗୋଟେ ହୋଟେଲରେ ମୋତେ କହିଲେ ଯେ ସେକେଣ୍ଡ ଟର୍ମ ଆପଣଙ୍କୁ ଦିଆଯିବ, କିନ୍ତୁ କରୋନା ପଡ଼ିଲା, ଦେଇନଥିଲେ। ଆଉ ମୋତେ କୌଣସି ପଦପଦବୀ ନଥିଲା। 3 ମାସ ପରେ ଯେଉଁ ପଦବୀ ଦେଇଥିଲେ, ରାଜ୍ୟ ପଦବୀ, ତାକୁ ମଧ୍ୟ କାଢ଼ି ନେଇଥିଲେ। ତାପରେ ବର୍ଷେ ତଳେ ଆଣ୍ଟି ପାର୍ଟି ଆକ୍ଟିଭିଟି କହିକି ମୋତେ ଦଳରୁ ନିଷ୍କାସିତ ମଧ୍ୟ କରିଥିଲେ ଏବଂ ମୋର କୌଣସି ଭୁଲ ନଥିଲା। ମୁଁ 35 ବର୍ଷ ବିଜେପିରେ କାମ କରିଥିଲି, ଛାଡ଼ିଲି ଦଳ। 35 ବର୍ଷ ପରେ ଛାଡ଼ୁଥିଲି ସେତେବେଳେ ମୁଁ ଗୋଟେ ପଦ ମଧ୍ୟ ବିଜେପି ବିରୁଦ୍ଧରେ କହିନଥିଲି। ଏବେ ମଧ୍ୟ ଯେତେବେଳେ ମୋତେ ନିଷ୍କାସିତ କଲେ ମଧ୍ୟ ପଦ ମଧ୍ୟ କହିନଥିଲି, ବିଜେଡ଼ି ବିରୁଦ୍ଧରେ ପଦ ମଧ୍ୟ କହିନଥିଲି, ନେତୃତ୍ୱ ବିରୁଦ୍ଧରେ ମଧ୍ୟ କହିନଥିଲି। ଆଉ ମୁଁ ଭାବୁଛି ମୋର ବୋଧେ କିଛି ଲାକୁନା ରହିଗଲା ଭାବୁଥିଲି। ତେଣୁ ଏଇଟା ସତ୍ୟ ଯେ ମୁଁ ବର୍ତ୍ତମାନ ଦଳ ମୁକ୍ତ ହେଇକି ଅଛି ଏବଂ ନିଷ୍ପତ୍ତି ଠିଆ ହେବା ପାଇଁ ନିଷ୍ପତ୍ତି କରିଛି।
ଏବେ ତ ଦଳମୁକ୍ତ ହେଇ ଅଛନ୍ତି, ଆଗାମୀ ସ୍ୱାଧୀନ ଭାବରେ ଲଢ଼ିବେ ନା ଏବେ ବି ଚେଷ୍ଟା ଚାଲିଛି କେଉଁ ଦଳ ନା କଂଗ୍ରେସ ଦଳରୁ ଲଢ଼ିବେ ଆପଣ?
ନାଇଁ, ଅନ୍ୟ ଦଳକୁ ଯାଇପାରିବି ନାହିଁ। ଯଦି ଫେରିବି, ମୁଁ ଯେଉଁ ଦଳରେ 35 ବର୍ଷ ଥିଲି ସେ ଦଳକୁ ଫେରିପାରେ।
ବିଜେପି ଦଳ?
ହଁ, ଫେରି ଯାଇପାରେ। ମୁଁ କୌଣସି ଦଳ ଚେଞ୍ଜ କରିବା ପାଇଁ ଆଉ ପ୍ରସ୍ତୁତି ନାହିଁ କିମ୍ବା ମନରେ ଆଗ୍ରହ ବି ନାହିଁ। ଆଉ ଭାବୁଛି ବିଜୁ ଜନତା ଦଳ ମଧ୍ୟ ଟିକେଟ୍ ମିଳିପାରେ, ନଚେତ୍ ମଧ୍ୟ ବିଜେପିରେ ମଧ୍ୟ ଟିକେଟ୍ ମିଳିପାରେ। ଆଉ ଯଦି ନ ମିଳିଲେ ବି ମୁଁ ମଧ୍ୟ ସ୍ୱାଧୀନ ଭାବରେ ଠିଆ ହେବି, ନିଷ୍ପତ୍ତି କରିସାରିଛି। ମୁଁ ଭାବୁଛି ଯେ ଠିଆ ହେବା ତ ସୁନିଶ୍ଚିତ ଯେ ଅନେକ ମଧ୍ୟ ଏଠି ଇଣ୍ଡିପେଣ୍ଡେଣ୍ଟ ଜିତିଛନ୍ତି, ଖୋର୍ଦ୍ଧା ନିର୍ବାଚନ ଜିତିଛନ୍ତି ପାଖରେ ଏବଂ ପଡ଼ିଶା ସତ୍ୟବାଦୀ ନିର୍ବାଚନ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଜିତିଛନ୍ତି। ମୁଁ ମଧ୍ୟ ଜିତିବା ପାଇଁ ପ୍ରୟାସ ରଖିଛି।